ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଉ ମୋତେ ଭୁଲି ଯାଇଛନ୍ତି ନା କ'ଣ? ନା, କେବେ ବି ମୋତେ ଭୁଲି ନଥିବେ, ମୁଁ ଜାଣିଛି। ମୁଁ ବି ଆପଣମାନଙ୍କୁ ଭୁଲିନି। ବହୁତ ସାରା ଭଲ ପାଇବା, ମାନେ ମିସ୍ କରୁଥିଲି ଆପଣମାନଙ୍କୁ, ବହୁତ ମିସ୍ କରୁଥିଲି। ତ କ'ଣ କରିବା, ମୋବାଇଲ ତ ରିଚାର୍ଜ ସରିଯାଇଥିଲା। ତ ରିଚାର୍ଜ ମାନେ ଯେହେତୁ ବର୍ଷା ହେଉଥିଲା, ତ ରିଚାର୍ଜ ବି ସରିଯାଇଥିଲା। ତ ଭାଇନା ଆଜି ରିଚାର୍ଜ କରିଦେଇଛନ୍ତି। ତ ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ 2-3 ଦିନ ହେଲାଣି ମାନେ କିଛି ବି ଗୋଟେ ଭିଡ଼ିଓ ତ ଯାହା ଆପଣମାନଙ୍କ ପାଖରେ ପହଞ୍ଚୁନଥିଲା, ତାପରେ ବି କିଛି ବି ଗୋଟେ ଦେଖିପାରୁନଥିଲି। ତ ବହୁତ ମନ ଦୁଃଖ ଥିଲା। କିନ୍ତୁ ଯାହା ହଉ, ଫାଇନାଲି ଭାଇନା ରିଚାର୍ଜ କରିଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ଯାହା ହଉ, କାହିଁକିନା ମୋ କହିବାକୁ ଗଲେ ମୋର ଅତି ନିକଟତର ହେଉଛି ମୋ ମୋବାଇଲ, ମୋ ପୁଅ, ମୋ ହଜବେଣ୍ଡ, ମୋ ମୋବାଇଲ ବି। କାହିଁକିନା ଇଏ ବି ମୋର ଗୋଟେ ସାଙ୍ଗ ଭଳି ହେଇଗଲାଣି। ସବୁବେଳେ ମୋ ଦୁଃଖରେ ସୁଖରେ ସବୁବେଳେ ମୋ ପାଖରେ ଅଛି। ତ ସବୁକିଛି ମୁଁ ଜାଣିପାରୁଛି ଏଇଥିରୁ। ତ ସେଥିପାଇଁକା ମୋତେ ଯେମିତି ଲାଗିଲା ନା, ରିଚାର୍ଜ ନଥିଲା, ମୋତେ ଯେମିତି ଲାଗିଲା ମୁଁ ତା ଦେହ ବହୁତ ଖରାପ ହେଇଯାଇଛି। କମେଡ଼ି କରିଦେଉଛି। ମୋତେ ଲାଗିଲା ତା ଦେହ ଭଲ ନାହିଁ, ସେଥିପାଇଁକା ସେଇଭଳିଆ ମୋତେ ଫିଲ୍ ହେଉଥିଲା। ଯେମିତି ଆମମାନଙ୍କର ଦେହ ଯେମିତି ଭଲ, ମାନେ ଭଲ ନଥିଲେ ନା ଆମକୁ ଯେମିତି ଲାଗେ, ତ ସେଇଭଳିଆ ମୋତେ ବି ଲାଗୁଥିଲା। ମୋତେ ଲାଗିଲା ତା ଦେହ ବି ଭଲ ନାହିଁ। ତ କିନ୍ତୁ ରିଚାର୍ଜ ହେଇଗଲା। ମୋତେ ଏତେ ଖୁସି, ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି ମୁଁ ଜାଣିପାରୁନି। ତ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ଆମର ଏଇ ଆଜିର ଭିଡ଼ିଓକୁ ଖାସ୍ କରିକି। ତ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଗପସପ୍ କରିବି, କାହିଁକିନା କିଛି ବି ସେମିତି ଭିଡ଼ିଓ ବନେଇନି। ତ କିଛି ବି ଆଜି ଭିଡ଼ିଓ ବନେଇନି। ତ କାଲିର କିଛି ଭିଡ଼ିଓ ଥିଲା, ଖୁଦୁରୁକୁଣୀର କିଛି ଭିଡ଼ିଓ ଅଛି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ଆମ ଗାଁରେ କେମିତି ଆମେ ପୂଜା କରୁ, ମାନେ ଖୁଦୁରୁକୁଣୀ ଓଷା। ଏଇଟା ଦୁଇ ପାଳି ହେଇଗଲା। ତ ଦୁଇଟା ରବିବାର ଗଲାଣି ହାରି, ଆଉ ଦୁଇ ପାଳି ରହିଲା। ତ ଲାଷ୍ଟ ପାଳିଟା ତ ଆମର ଧୁମଧାମରେ ହେବ, କିନ୍ତୁ ଏଇ ତିନି ପାଳି ଟିକେ ସେମିତି ଛୋଟ ମୂର୍ତ୍ତିଟା ଆଣିଛୁ। ଆମର ମୂର୍ତ୍ତି ସେପଟେ ତିଆରି ହେଉଛି, ସେଟା କମ୍ପ୍ଲିଟ୍ ହେଇନି। ତ ସେ ମାନେ ଲାଷ୍ଟ କେବଳ ଶେଷ ପାଳିରେ ସେଇ ବଡ଼ ମୂର୍ତ୍ତି ଯେଉଁ ଆମେ ତିଆରି କରୁଛୁ, ସେଇଟାକୁ ପୂଜା ହେବ। ଏବେ ଖାଲି ଛୋଟ ମାଆକୁ, ମାନେ ଛୋଟ ମୂର୍ତ୍ତିଟା ଆଣିକି ମାଆକୁ ପୂଜା କରୁଛୁ। ତ ଲାଷ୍ଟ ପାଳିକି ବହୁତ ଧୁମଧାମରେ ହେବ। ଏବେ ଖାଲି ଯାହା ଯେମିତି କରିଦେଉଛନ୍ତି। ଆଉ ପିଲାଙ୍କର ଟିକେ ମସ୍ତି ଆପଣମାନେ ଦେଖନ୍ତୁ, ମୋ ଗାଁରେ କେମିତି ପିଲାମାନେ ଖୁଦୁରୁକୁଣୀ ପୂଜା କରନ୍ତି, କେମିତି ମସ୍ତି କରନ୍ତି। ତ ଏଇ ଭାଦ୍ରବ ମାସଟା କେବଳ ଝିଅମାନଙ୍କ ପାଇଁକା। ତ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ କେବଳ ଏଇ ଝିଅମାନଙ୍କ ପାଇଁକା। ପୁଅମାନେ ବି କରନ୍ତି, କିନ୍ତୁ କହୁଛି ବେଶୀ ଝିଅମାନେ ଏନ୍ଜୟ କରନ୍ତି ଏଇ ଦିନଟାକୁ। ଖାସ୍ ଝିଅ, ସବୁ ଝିଅମାନେ ଅନେଇଥାନ୍ତି କେବେ ଭାଦ୍ରବ ମାସ ଆସିବ, କାହିଁକିନା ଏଇ ଦିନଟା ତାଙ୍କ ମାନେ ଭାଦ୍ରବ ମାସଟା ନା ସିଏ ପୁରା ଏନ୍ଜୟ କରନ୍ତି। ଖୋଲା ଆକାଶରେ ଯେମିତି କହନ୍ତିନି ଉଡ଼ନ୍ତି ସାରା ଦିନ। ତ ସବୁଦିନେ ତ ଛାଡ଼, ସବୁ ମାସ ତକ ତ ଘରେ ବନ୍ଦୀ ହେଇକି ରହନ୍ତି, କିନ୍ତୁ ଭାଦ୍ରବ ମାସ, ଆଶ୍ୱିନ ମାସ, ଏଇ ମାସଟା ପୁରା ଖୋଲା ଆକାଶରେ ଯେମିତି ତାକୁ ପଞ୍ଜୁରୀରୁ ବାହାର କରି ଦିଆହେଇଛି କି, ସେଥିପାଇଁ ସେ ପୁରା ବୁଲି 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 ଚାରିଆଡ଼େ ପୁରା ଏନ୍ଜୟ କରିବେ, ସେଇଭଳିଆ ହେଇଛି। ସବୁ ଖୋଲା ଆକାଶରେ ଏଇନୁ ଉଡ଼ୁଛନ୍ତି। ତ ତାକୁ କେହି କିଛି ବି ଏଇ ଟାଇମ୍ରେ କିଛି କହିବେନି। ବାହାରକୁ ଯିବେ ଫୁଲ ତୋଳିବାକୁ, ଆସିବେ, ପୋଖରୀକି ଯିବେ ଗାଧେଇବାକୁ, ପୁଣି ପୂଜା କରିବେ। ସେଇ ଦିନଟା ତାଙ୍କର ପୁରା କାମରୁ ଛୁଟି। ତ ଖାଲି ଏନ୍ଜୟ କରିବେ। ଠାକୁର ମାନେ ଯାହା ମାଆଙ୍କୁ ଯାହା ମାଗିବା କଥା ମାଗିନେବେ, ଆଉ କ'ଣ। ଆମେ ବି ସେଇ ଟାଇମ୍ରେ ମସ୍ତି କରୁଥିଲୁ। ଆମକୁ ବି ଆମ ଘରେ ବାପା ମା' ମାନେ କେହି କିଛି କହୁନଥିଲେ। ପୁରା ଫ୍ରିଡ଼ମ୍, ମାନେ ଏଇ ଟାଇମ୍ଟା ଛାଡ଼ି ଦେଇଥିଲେ। ଆମେ ଯାହା ଇଚ୍ଛା କରିପାରୁ, ଯେଉଁ ସାଙ୍ଗସାଥି ଯେଉଁ ଆଡ଼େ ବୁଲିକି ଯେତେ ଯାହା ମାନେ ମଜା କରୁ, କେହି କିଛି ବି ଆମକୁ କୁହନ୍ତିନି। ତ ସେଇଭଳିଆ ତ କିଛି ସେମାନଙ୍କର କିଛି କିଛି ଝଲକ ମୁଁ ରଖିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ବହୁତ ସାରା ଭଲ ପାଇବା ଦେଇଦେବେ ମୋ ଗାଁର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଯେତିକି ଯାହା, କାହିଁକିନା ସେମାନଙ୍କ ବାପା ମା' ଗାର୍ଡ଼ିଆନ୍ ମାନେ, ମୁଁ ଭିଡ଼ିଓ ବନେଇବି, ପୋଷ୍ଟ କରିବି, ତାଙ୍କ ବାପା ମା' କ'ଣ କହିବେ କ'ଣ ନାହିଁ, ସେଥିପାଇଁ ଟିକେ ନଜର ରଖିକି ଯାହା ଟିକେ ଟିକେ ବନେଇଛି ପିଲାଙ୍କ ଅନୁମତି ନେଇକି। ମୁଁ ତ ବିନା ଅନୁମତିରେ ତ ଭିଡ଼ିଓ ପକାଇ ପାରିବିନି। ତ ତାଙ୍କମାନଙ୍କର ଅନୁମତି ନେଇଛି ବୋଲି ସେଥିପାଇଁ ଯାହା ଯେତିକି ଭିଡ଼ିଓ ରଖିଛି ଏଇଥିରେ ପକାଇଦେବି, ଆପଣମାନେ ଦେଖିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଗାଁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପୂଜା ତ ସେତିକି ମୁଁ ଭିଡ଼ିଓ ବନଉନଥିଲି, କାହିଁକିନା ମୁଁ ବହି ପଢ଼ିଲି ଯେହେତୁ, ତ ଭାଇନା ଭିତରେ ଆଉ ଭିଡ଼ିଓ ବନେଇ ପାରିଲାନି ପୂଜାର। ଯେତିକି ଯାହା ଟିକେ ଟିକେ ଅଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି ବୋଲି ଭାବିଛି। ଆଉ କିଛି ବି ସେମିତି ଆଜି ଭିଡ଼ିଓ ନାହିଁ। ମୁଁ ବି ଜାଣିନି ଆଜି ଭିଡ଼ିଓ ରିଚାର୍ଜ, ମାନେ ସରି, ଆଜି ରିଚାର୍ଜ ହେଉଛି ବୋଲି। ତ ଅଚାନକ ରିଚାର୍ଜ ହେଇଗଲା, ତ ମୁଁ ଆଉ କିଛି ଭିଡ଼ିଓ ସେମିତି ବନେଇନି ମନ ଦୁଃଖରେ। ତ ସେଥିପାଇଁ ଯାହା ଯେତିକି ଅଛି ପକାଇଦେବି। ବହୁତ ସାରା ଭଲ ପାଇବା ଦେଇଦେବେ। ତ କାଲିଠୁ ପୁଣି ନୂଆ ନୂଆ ଆଉ ଭଲ ଭଲ ବ୍ଲଗ୍ ନେଇ ଆସିବି।
ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ତ ମୁଁ ସବୁକିଛି କରିବାକୁ ରାଜି ଅଛି, ରେଡ଼ି ଅଛି। କାହିଁକିନା ଯେତେ କଷ୍ଟ ହଉ, ଯେତେ ଯାହା ବି ଆସୁ, ମୁଁ ସବୁ ଯେତେ ଯାହା ବି ମୋ ସମ୍ଭବ ମୋ ପ୍ରତି ମୁଁ କରିକି ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ରହୁଛି ଆଜିକି। ବହୁତ ସାରା ମାନେ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ କେହି ବି ମୋତେ ଭୁଲ ନଥିବେ। ଆଉ ମୋତେ କେତେ ଜଣ ମିସ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ ବୋଲି ମାନେ କରିଦେବେ। ତ ରହୁଛି, ଟାଟା, ବାଏ ବାଏ।
ଗୋଟେ ପାଟି କରୁଛୁ।
ଆମେ ତ ନ କରିବା ନାତି ବାଳିକା ଶ୍ରଦ୍ଧା ରତି। ଶୁଣି ରୁକ୍ମିଣୀ ହେଲେ ଆଶ୍ରମେ ହୋଇଲେ ପ୍ରବେଶ। ବନେ ନାନା ପୁଷ୍ପ ଗଣିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳା ଅନେକ ଦୀପାବଳି ମତେ ଯେତେକ ଉଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବର୍ଷ ଲୋକ ଯେତେ। ଶ୍ରୀ ଶ୍ରୀମତୀ ମଧୁଭାମା, ରୁକ୍ମିଣୀ, ମୀରା, ସତ୍ୟଭାମା। ଯେ ନୀଳାମାଳ ଯେ ଝୁଲଣା, ସୁକେଶୀ ଚଞ୍ଚଳା କଜନା। ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା। ପଦ୍ମା ଯେ ସେବତୀ ପାର୍ବତୀ। ଏମତ ଅନେକ ତରୁଣୀ ତାହା ପାରିବେ ବଖାଣି। ବେଳାଭି ଉତ୍କଳ ଜନନୀ ବସିଲେ ସବୁ ନାରୀ ଘେନି।
ଯାକକୁ କର।
ବାଳିକା ବସିଲେ ମଙ୍ଗଳା ସୁମରି।
ଗୋଟେ ଗୋଟେ କେଟ୍ ସାତ ମୁଁ ତ ବୋପାକୁ ବାଟେଇବି।
ଜୟତୁ ମଙ୍ଗଳା ଉତ୍ତମ ଆରତି ଭଜନି ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ସଙ୍କଟ ତାରିଣୀ ମଙ୍ଗଳା। ହସ୍ତ ଯୋଡ଼ି ବାଛା ସମସ୍ତେ ଦୁର୍ଗେ କରି। ହେତୁ ଓ ତାରୁ ସଂକ୍ରାନ୍ତି।
ଏଇଠି ଏବେ ପିଲାମାନେ ସବୁ ବନ୍ଦେଇବେ। ତ ଆମ ଆଡ଼େ ଏଇ ଟାଇପ୍ର ବନ୍ଦା ହୁଏ।
ତମର ଗାଧୁଆଟା ତାହେଲେ ଆଉ।
ବଇଠା ବନ୍ଦ ହେଇକି ଚେମ ବନ୍ଦେଇ ଆଗ କି ଆଗେ
ପଛ ବନ୍ଦାଉଛନ୍ତି ପରା।
ଆଗେ ତ ସମସ୍ତେ ବନ୍ଦ ଆସିକି ବଇଛ, ତାପରେ ପକେଇବ। ହଁ, ପଛରେ।
ହଲୋ ହେଇଲୋ ନିଆଁ ଜଳିଲା।
ଆରେ ଦିଦି, ଆଇଲୁ କି ନାଇଁ?
ତାହେଲେ ମାରୁନ କଣ ମାରିବା କଥା? ନିଆଁଟା ଆଉ ଟିକେ ଜଳିବ ଯଦି ମାରା ହୁଏନି।
ନିଆଁ ନେବିଲା ଝୁଣା ଆଣ।
ତୋ ସାଙ୍ଗେ ଲାଗୁଛି ତ, ତୁ ଲାଗୁଛି ଦିଦି ସାଙ୍ଗରେ। ଚାଲ ଦେଖି ମାର। ଓଦା ଗୁଡ଼ା କି ରୋଷେଇ ଏମିତି କଣ ପାଟିରେ କରିକି ନା କରିଦିଅନ୍ତେନି।